ଜଗା ନାହିଁ କାଠିଆ ଦାଦି।
କଣ ହେଇଛି? ପିମ୍ପୁଡି ଭାଇ, ତମେ ଏମିତି ଧଇଁ ସଇଁ ହେଇ ଧାଇଁଛ କଣ? ତମକୁ କିଏ ଗୋଡେଇଛି ନା କଣ?
ଲୋ।
କଣ ହେଇଛି?
ଲୋ, ନାହିଁ।
ନାହିଁ? କଣ ନାହିଁ?
ଇଲୋ, ଦେଉଳରେ ଜଗା ନାହିଁ।
କହିଲ, ଦେଉଳରେ ଜଗା ନାହିଁ?
ନା, ଜଗା ଗଲା କୁଆଡେ?
ଜଗା ଗଲା କୁଆଡେ ମାନେ ତମେ କଣ କହୁଛ ଜାଣିପାରୁଛ ଟି? ଏ ଜଗା କଣ ଖେଳନା କଣ୍ଢେଇ ହେଇଛି କୋଉଠି ହଜି ଯାଉଛି? ଠାକୁର ସିଏ, ଜିଅନ୍ତା ଠାକୁର। ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯାହାର ଲୀଳାଖେଳା, ତାକୁ ନେଇକି ସମ୍ଭାଳିବ କିଏ? କହିଲେ କଣ ନା ଜଗା ନାହିଁ। କୋଉଠୁ କଣ ଶୁଣି ଆସି ମୁଣ୍ଡ ଖରାପ।
ଆଲୋ ଶୁଣୁ ଶୁଣୁ, ମୋ ରାଣ ଖାଉଛି, ତୋ ଆଖି ଛୁଉଁଛି। ଆଲୋ ସତ କହୁଛି, ସିଂହାସନ ଖାଲି, ଦେଉଳ ଫାଙ୍କା, ଜଗା ନାହିଁ। ଜଗାକୁ କିଏ ନେଲା?
ହଁ, ଜଗା, ହଁ, ଠିକ କଥା ବୋଧେ। ମୁଁ ଆଜି ସକାଳେ ନ୍ୟୁଜ ପେପରରେ ପଢିଥିଲି, କିଛି ମୂର୍ତ୍ତି ଚୋର ମାତିଛନ୍ତି, ଚାରିଆଡେ ବୁଲି ବୁଲି ମୂର୍ତ୍ତି ଚୋରି କରୁଛନ୍ତି। ହେ ଭଗବାନ, ତାମାନେ ସେ ବିଧର୍ମୀ ମାନେ କଣ ଆମ ଜଗାକୁ ନେଇଗଲେ?
ଆଏ, କଣ?
ଏ କଣ କରିବା କହିଲୁ?
କଣ ହେଇଛି? କିଏ ପାଟି କରୁଛି?
ମା ସାଆନ୍ତାଣୀ ଆସିଲେଣି, କଣ କହିଦବାନି? ମା ସାଆନ୍ତାଣୀ, ମା ସାଆନ୍ତାଣୀ, ଉଆସ ପାଚେରୀ ଡେଇଁ ଭିତରେ ଥିବା ଦେଉଳରୁ।
ଦେଉଳରୁ? କଣ ଦେଉଳରୁ? ଆଉ ତମେମାନେ କିଛି କହୁନ କାହିଁକି? ଏମିତି ଚୁପ୍ ହେଇଗଲ କାହିଁକି?
ଦେଉଳରୁ ଜଗାକୁ କିଏ ଚୋରେଇ ନେଇଛି ମା।
କଣ କହିଲ? ତମମାନେ ମୋ ଜଗାକୁ କିଏ ନେଇଯାଇଛି? ନାଇଁ ନାଇଁ, ମୋ ଜଗାକୁ କିଏ ନେଇଛି? ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ।
ନାଇଁ।
ଆମେ ସତ କହୁଛୁ।
ନା, ମିଛ। ତମେ ମାନେ ମିଛ କହୁଛ। ହଁ, ତମେ ଯାହା ସବୁ କହୁଛ ସବୁ ମିଛ କହୁଛ।
ସତ, ଠିକ କଥା କହୁଛୁ ତୁ। ଏ ମା, ତୁ ଗଲୁ, ଯାଇ ଭଲ କରି ଟିକେ ଦେଖିଲୁ, ଯା ମା।
ଭଲ କରି କଣ ମା, ଏଇଠୁ ପୁରା ସଫା ଦେଖାଯାଉଛି। ଦେଖୁନାହାନ୍ତି, ଦେଉଳ ଭିତର ଖାଲି, ରତ୍ନ ସିଂହାସନ ଫାଙ୍କା, ଜଗା ନାହିଁ।
ଇଏ ସାତ ପୁରୁଷର ଦେଉଳ। ଦେଉଳର ବୟସ ଯେତିକି, ତା ଭିତରେ ରହୁଥିବା ଜଗାର ବୟସ ବି ଠିକ ସେତିକି। ବୟସ ପାଚେରୀ ଡେଇଁ ମୋ ଜଗାକୁ ନେଇଯାଇଛନ୍ତି ମାନେ ଏ ବଂଶ ପ୍ରତି ବିପଦ ମାଡ଼ି ଆସୁଛି ରେ ମା। ଏ ଉଆସ ଆଉ ରହିବନି। ସାତ ପୁରୁଷର ଉଆସ ଧ୍ୱଂସ ହେଇଯିବ ରେ ମା, ସବୁ ଶେଷ ହେଇଯିବ।
ବଡ ମା, ତମେ ଏମିତି ସବୁ କଣ କହିଯାଉଛ? ଆମ ଜଗନ୍ନାଥ ହଉଛି ଆମ ଓଡ଼ିଆଙ୍କର ଆତ୍ମା, ଆମ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ସେ ଜିନିଷ ନୁହେଁ ମା, ସିଏ ହଉଛି ଆମ ବିଶ୍ୱାସ। ହଁ ମା।
ନବ ନୁହଁ ରାଧା, ନେଇ ଯାଇଛନ୍ତି।
ଶୁଭୁଛି, କିଛି ବୁଝି ହଉନାହିଁ।
ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ।
କହିଲୁ, ଦେଉଳରେ ମୋ ଜଗନ୍ନାଥ ମୂର୍ତ୍ତି ନାହିଁ?
ଏବେ ଏ କଥା ଚାରିଆଡେ ପ୍ରକଟ ହେଇଯିବ। କିଏ କେତେ କଣ କହିବେ, କହିବେ କଣ, ଲୋକମାନେ କଥା ହଉଛନ୍ତି। ମନ୍ଦିରରୁ ଠାକୁର ଉଭାନ ହେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ।
କିନ୍ତୁ ମୋ ମନ କହୁଛି, ଜଗା ଯଦି କୁଆଡେ ଯାଇଥିବ, ତା ନିଜ ଇଚ୍ଛାରେ ଯାଇଥିବ। ତା ବିନା ଇଚ୍ଛାରେ ତାକୁ କେହି ବି କୁଆଡେ ନେଇ ଯାଇପାରିବେନି।
ଏ ମା, ମୋ ମନ ଜମାରୁ ବୁଝୁନି ରେ। ତମେ ଯାଅ, ଯାଇ ଟିକେ ଭଲ କରି ଦେଖ, ମୋ ଜଗା ଗଲା କୁଆଡେ, କୁଆଡେ ଗଲା ମୋ ଜଗା?
ମା, ତୋ ଜଗା ଏଇଠି ମୋ କାନ୍ଧରେ।
ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରତେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ଏ ବାୟାନା, ତୁ ଜଗାକୁ କୁଆଡେ ନେଇ ଯାଇଥିଲୁ?
ବୁଲେଇବାକୁ ବା।
ବୁଲେଇବାକୁ?
ହଁ, ଏଇ ଦେଖ, ତୁ ଯଦି ଗୋଟାଏ ଦିନ ଗୋଟେ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ ଟିକେ ମତେ କହନି।
ହଁ, ବିରକ୍ତ ଲାଗେ, ଅଣନିଶ୍ୱାସୀ ଲାଗେ।
ଏଇ ଦେଖ, ତୁ ପ୍ରଶ୍ନ ପଚାରିଲୁ ବୋଲି ଜଗାର ଛିଣ୍ଡିଗଲା। ଏଇଠୁ ଜାଣିପାରୁଥା ଜଗନ୍ନାଥ ଅଛନ୍ତି କି ନାହାନ୍ତି, ବୁଝିପାରୁଛୁ ନା? କଣ କହୁଥିଲୁ? ବିରକ୍ତି ଲାଗୁଛି, ଅଣନିଶ୍ୱାସୀ ଲାଗୁଛି?
ଅଣନିଶ୍ୱାସୀ।
ମୋ ଜଗା ସେମିତି ଦିନ ରାତି 24 ଘଣ୍ଟା ଗୋଟେ ମନ୍ଦିର ଭିତରେ ରହୁଛି, ତାକୁ ଅଣନିଶ୍ୱାସୀ ଲାଗୁନଥିବ? ତାକୁ କଣ ଟିକେ ବୋରିଂ ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ମଣିଷର ଜୀବନ ଅଛି, ହେଲେ ଜଗାର କଣ ଜୀବନ ଅଛି?
କଣ କହିଲୁ? ମୋ ଜଗାର ଜୀବନ ନାହିଁ? ତୁ କିଛି ଜାଣିନୁ ବୋଧେ।
ଆଜ୍ଞା ନା।
ଯଦି ଜଗାର ଜୀବନ ନାହିଁ, ତାହେଲେ ତମେ ସମସ୍ତେ ସକାଳେ ସନ୍ଧ୍ୟାରେ ତାକୁ କାହିଁ ମୁଣ୍ଡିଆ ମାରୁଛ?
ତା ପାଖକୁ କାହିଁକି ଗୁହାରି କରିବା ପାଇଁ ଆସୁଛ?
ତଥାପି
ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ମୋ ଜଗାର ଜୀବନ ଅଛି। ଆମେ ଖାଉଛୁ, ସେ ବି ଖାଉଛି। ଅଳ୍ପ ନୁହଁ ଲୋ, 60 ପଉଟି 56 ଭୋଗ ଖାଉଛି। ଆମେ ଗାଧଉଛୁ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପ ଲଗେଇ ହଉଛୁ, କିନ୍ତୁ ମୋ ଜଗା କସ୍ତୁରୀ, ଚନ୍ଦନ, କର୍ପୂର ସବୁ ଲଗେଇ ହଉଛି। ଆମେ ଗୀତ ଶୁଣୁଛୁ, ମୋ ଜଗା ବି ଗୀତ ବସି ଗୀତ ଗୋବିନ୍ଦ ଶୁଣୁଛି। ଅନେଇଲୁ, 12 ମାସରେ 13 ଜାତ ଲୋ। ହଁ, 36 ପଟକରୁ ଲୋକ ଆଣି ଛତିଶା ନିଯୋଗ ଖଞ୍ଜିଛି। ଭାରି ରସିକିଆ ଠାକୁରଟା ସିଏ। କହିଲା କଣ ନା ମୋ ଜଗାର ଜୀବନ ନାହିଁ। କିଛି ଜାଣିନ ତମେ ସବୁ।
ଆଚ୍ଛା ବାୟନା, ତମେ ଆଗେ କହିଲ, ତମେ ଜଗାକୁ ନେଇ ଯାଇଥିଲ କୁଆଡେ?
କୁଆଡେ?
ହଁ।
ଏଇ ଦେଖ, ଏ ଯୋଉ ଗରମ ପଡୁଛି, ଘର ଭିତରେ ଫ୍ୟାନ ଲଗେଇକି ରହି ହଉଛି କି?
ନା ବା।
ତାହେଲେ ମୋ ଜଗାକୁ ସେମିତି ଗରମ ହଉଥିବ ନା ନାହିଁ?
ହଁ।
ତାକୁ ଟିକେ ନେଇକି ବା ଯାଇଥିଲି ବାହାରକୁ ପବନ ଖାଇବା ପାଇଁ। ଏଇ ଏଇ ଦେଖିଲୁ ଦେଖିଲୁ, ଝାଳରେ କେମିତି ତା ମୁହଁ ପୁରା ଶୁଖି କଳା କାଠ ପଡି ଯାଇଥିଲା, ଏବେ କେମିତି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟୋକାଟା ତ କଳା ପଡି ଯାଇଥିଲା।
ଆଉ ତୁ କଣ ଜାଣିଛୁ ବା? ଦେଖେ ଦେଖେ, ତା ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। କଣ ମଣି, ଠିକ କହିଲି ନା? ଚାଲ, ଏବେ ତମ ଜାଗାକୁ ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।